ଯାତ୍ରା ପେଣ୍ଡାଲ ବନ୍ଦ ହେଇଯିବ, ବେଶୀ ଦିନ ଚାଲିବନି। କିନ୍ତୁ ପାଲା, ଦାସକାଠିଆ, ଘୁଡ଼କି ଏଗୁଡ଼ା ଚାଲିବ ସବୁ। ଶୁକ୍ର ଗ୍ରହ ଯେହେତୁ ଠିକ୍ ନାହିଁ, ଏଇଟା ବହୁତ ବାଧା ବିଘ୍ନ ସହକାରେ ଚାଲିବ, କାହାର କାହା ସାଙ୍ଗେ ପଡ଼ିବନି। ଯାତ୍ରା ଜଗତଟା ଏମିତି ବାଡ଼ା ପିଟା ହେଇକିରି କିଛି ଦିନ ପର୍ଯ୍ୟନ୍ତ ବ୍ୟାନ୍ ବନ୍ଦ ହେଇକି ରହିବେ। ଏମିତି କଲେ ପଇସା ଦେବୁ, ଏମିତି ନ କଲେ ତୁମେ ଆମକୁ ପଇସା ଦେବୁନି। ଏଇ ଯେଉଁ ଜିନିଷ ଆଗରୁ ପ୍ରଲୋଭନା ଦେଇକି ଯେଉଁ ଚାଲିଥିଲା, ସେ ପ୍ରଲୋଭନାରେ ଆଉ ଯାତ୍ରା ଜଗତ ଚାଲିବ ନାହିଁ। ଏଇ ଯେଉଁ ପୂର୍ବରୁ ଯେଉଁ ଡ୍ରେସ୍ ଖୋଲା, ନାଚ ଗୀତ, ଚୁଟି ଖୋଲା, ଡ୍ରେସ୍ ଖୋଲା ନ କରିକିରି ସେଠି ପୌରାଣିକ ବିଷୟବସ୍ତୁ ଆଧାର ଉପରେ ଆପଣ କରନ୍ତୁ। ଆପଣଙ୍କର ଯାତ୍ରା ବି ଭଲ ଚାଲିବ, ଲୋକମାନେ ବି ଗ୍ରହଣ କରିବେ, ଆପଣଙ୍କର ବି ଭଲ ରୋଜଗାର ହେବ। ଯାତ୍ରା ପାର୍ଟି ମାଲିକ ଶୁକ୍ର ଗ୍ରହ। ଇଏ ହେଲା ଶୁକ୍ର ଗ୍ରହଟା ହେଲା ଯାତ୍ରା ପାର୍ଟିକି ପେଣ୍ଡାଲକୁ ନିୟନ୍ତ୍ରଣ କରେ। ଶୁକ୍ର ହେଲା ଅସୁରମାନଙ୍କର ଗୁରୁ, ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କର ଗୁରୁ ଯେଉଁ, ସେଇ ଶୁକ୍ରାଚାର୍ଯ୍ୟ, ସେଇ ଶୁକ୍ର କଥା କହୁନି। ଶୁକ୍ର କହିଲେ ଯେଉଁ ଗ୍ରହ ଆକାଶରେ ଦେଖାଯାଉଛି ସପ୍ତର୍ଷି ମଣ୍ଡଳରେ, ଶୁକ୍ର ତାରା ଯାହାକୁ କହୁଛ, ସେଇ ଶୁକ୍ର ଗ୍ରହ କଥା ମୁଁ କହୁଛି। ଶୁକ୍ର ଗ୍ରହ ଦ୍ୱାରା ସେ ଯାତ୍ରା ପେଣ୍ଡାଲ ଚାଲେ। ବର୍ତ୍ତମାନ ଶୁକ୍ର ଗ୍ରହ ମୀନ ରାଶିରେ ଅଛି, ତା ସାଙ୍ଗେ ଶନି ଯୁକ୍ତ ହେଇଯାଇଛି, ରବି ବୁଧ ଯୁକ୍ତ ହେଇଯାଇଛି, ଶୁକ୍ର ଯୁକ୍ତ ହେଇଯାଇଛି, ରାହୁ ଯୁକ୍ତ ହେଇଯାଇଛି। କେବଳ କେତୁ, ମଙ୍ଗଳ, ବୃହସ୍ପତିଟା ଅଲଗା ରହିଛି। ବୃଷରେ ବୃହସ୍ପତି, ଧନୁରେ, ମିଥୁନରେ ରହିଲା ମଙ୍ଗଳ, ଏପଟେ କନ୍ୟା ରହିଲା କେତୁ। ଏ ତିନିଟା ଗ୍ରହ ଛାଡ଼ିଦେଲେ ଛଅ ଗ୍ରହ କୂଟ, 27 ବାର ରେବତୀ ନକ୍ଷତ୍ର, ମୀନ ରାଶି, 29 ଦିନ ସୂର୍ଯ୍ୟପରାଗ ଚାଲିଲା। 29 ସୂର୍ଯ୍ୟପରାଗ ଚାଲିଲା, 29 ମାର୍ଚ୍ଚ ସୂର୍ଯ୍ୟପରାଗ ଚାଲିଲା, 28 ଦିନ ତାରିଖରେ ଭୂକମ୍ପ ହେଲା। ତେଣୁକରି ଯେଉଁ ଗ୍ରହକୂଟ ଚାଲିଛି, ଛଅଟା ଗ୍ରହକୂଟ, ଏ ଶୁକ୍ର ଗ୍ରହଟା ପାପଯୁକ୍ତ ହେଇଯାଇଛି। ତେଣୁକରି ଯାତ୍ରା ପେଣ୍ଡାଲରେ ବାଧାବିଘ୍ନ ଆସିବ, ଯାତ୍ରା ଠିକରେ ଚାଲିବନି, ନାନା ପ୍ରକାର ଝାମେଲା ହେବ, କଳାକାରମାନଙ୍କ ସହିତ ପ୍ରଡ୍ୟୁସରମାନଙ୍କର ଭଲ ସମ୍ପର୍କ ରହିବନି। ଯେଉଁମାନେ ପ୍ରାୟୋଜକ, ଯେଉଁମାନେ ଯାତ୍ରାଟାକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ଯେଉଁମାନେ ପ୍ରଡ୍ୟୁସର, ଯେଉଁ ଡାଇରେକ୍ଟର, ସେମାନଙ୍କ ସାଙ୍ଗରେ କଳାକାରମାନଙ୍କର, ଆର୍ଟିଷ୍ଟମାନଙ୍କର ଭଲ ସମ୍ପର୍କ ରହିବନି, ବାଧାବିଘ୍ନ ହେବ, ମନୋମାଳିନ୍ୟ ହେବ। ଶୁକ୍ର ଗ୍ରହ ଯେହେତୁ ଠିକ୍ ନାହିଁ, ଏଇଟା ବହୁତ ବାଧା ବିଘ୍ନ ସହକାରେ ଚାଲିବ, କାହାର କାହା ସାଙ୍ଗେ ପଡ଼ିବନି। ଯାତ୍ରା ଜଗତଟା ଏମିତି ବାଡ଼ା ପିଟା ହେଇକିରି କିଛି ଦିନ ପର୍ଯ୍ୟନ୍ତ ବ୍ୟାନ୍ ବନ୍ଦ ହେଇକି ରହିବେ। ଆର୍ଟିଷ୍ଟ ମାନେ ଚାହିଁବେନି କି ସେପଟେ ଆର୍ଟିଷ୍ଟ ମାନେ ଯାହା ଡିମାଣ୍ଡ କରିବେ ପ୍ରଡ୍ୟୁସର ମାନେ ଦେଇପାରିବେନି, ଆଉ ପ୍ରଡ୍ୟୁସର ମାନେ ଯେମିତି ଚାହିଁବେ ଆଉ ସେମିତି ଆର୍ଟିଷ୍ଟମାନଙ୍କୁ ନଚେଇ ପାରିବେ ନାହିଁ। ଇଏ ଗୋଟେ କଥା ହେଲା। ଗ୍ରହଟା ସେମିତି ନାହିଁ ନା, ତମେ ଏମିତି କର, ସେମିତି କର। ଏ ଯେଉଁ ଆର୍ଟିଷ୍ଟମାନଙ୍କୁ ଯେମିତି ଆପଣ ଦେଖିଥିବେ, ଏମିତି କଲେ ପଇସା ଦେବୁ, ଏମିତି ନ କଲେ ତୁମେ ଆମକୁ ପଇସା ଦେବୁନି। ଏଇ ଯେଉଁ ଜିନିଷ ଆଗରୁ ପ୍ରଲୋଭନା ଦେଇକି ଯେଉଁ ଚାଲିଥିଲା, ସେ ପ୍ରଲୋଭନାରେ ଆଉ ଯାତ୍ରା ଜଗତ ଚାଲିବ ନାହିଁ। କାରଣ ଗ୍ରହଟା ଆଉ ସେମିତି ନାହିଁ। ଏବେ ଗ୍ରହ ଚେଞ୍ଜେସ୍, ଛଅ ଗ୍ରହ କୂଟ ହେଇଯାଇଛି। ତ ଶନି ସେଠି ମେନ୍ ମାର୍ଗଦର୍ଶନ, ଗାଇଡ଼ଲାଇନ୍ ଶନି ଦେଉଛି। ଯେଉଁଟା ପୌରାଣିକ ବିଷୟବସ୍ତୁ, ପୌରାଣିକ ପାଲା, ଦାସକାଠିଆ ଏଗୁଡ଼ା ସବୁ କରନ୍ତୁ। ଯାତ୍ରା ପେଣ୍ଡାଲ ବନ୍ଦ ହେଇଯିବ, ବେଶୀ ଦିନ ଚାଲିବନି। କିନ୍ତୁ ପାଲା, ଦାସକାଠିଆ, ଘୁଡ଼କି ଏଗୁଡ଼ା ଚାଲିବ ସବୁ। ଇଏ ଯାତ୍ରା ପେଣ୍ଡାଲ this stop. Ollywood ଚାଲିବନି, ହଲିଉଡ଼ ଚାଲିବନି, ବଲିଉଡ଼ ଚାଲିବ ନାହିଁ। ଏଥିରେ କ୍ରସ୍ ମରା ହେଲା ଯାତ୍ରା ପେଣ୍ଡାଲରେ। ଏବେ ଶନି କ୍ରସ୍ ମାରିଦେଲା। ଏଇ ଯେଉଁ କଳାକାରମାନେ ଥିବେ ଏମାନେ, ଶୁଣ, କଳା ହେଲା ଗୋଟେ ଦେବତାଙ୍କର ଗୁଣ, ଦେବତାର ଅଂଶ, ଦେବତାଙ୍କର ଗୁଣ। ତ ଏମାନେ ସେ କଳାଟାକୁ ଅଲଗା କ୍ଷେତ୍ରରେ କ'ଣ ଫୁଟେଇ ପାରିବେନି? ଖାଲି ଏଇ ଡ୍ରେସ୍ ଖୋଲାରେ କ'ଣ କଳାଟାକୁ ସେମାନେ ଫୁଟେଇ ପାରିବେ? ଆଉ କ'ଣ କେଉଁଠି କଳା ତାଙ୍କ ପାଖେ? ଶୁଣ, ଯିଏ କଳାକାର ଅଛି ସେ କଳା ସବୁଠି ଦାସକାଠିଆ ବି କରିପାରିବ, ଘୁଡ଼ୁକି ବି କରିପାରିବ, ପାଲା ବି କରିପାରିବ, ବିଭିନ୍ନ ପ୍ରକାର ପୌରାଣିକ ବିଷୟବସ୍ତୁ ଆଧାର କରିପାରିବ। କାରଣ କଳାକାର ପାଖରେ କଳା ଅଛି, ସେ କଳାକୁ କେମିତି ବି ପ୍ରତିପାଦିତ କରିପାରିବ ନିଜର ଜୀବିକାରେ। କିନ୍ତୁ କଳାକାରମାନଙ୍କର ଯେଉଁ ପୂର୍ବର ଯେଉଁ ଡାଇରେକ୍ସନ୍ ଥିଲା ପେଣ୍ଡାଲ ମାନଙ୍କରେ, ପ୍ରଡ୍ୟୁସର ମାନଙ୍କରେ, ଡାଇରେକ୍ଟର ମାନେ, ଯେ ତୁମେ ଡ୍ରେସ୍ ଖୋଲିବ, ଏସା ଖୋଲିବ, ତେସା ଖୋଲିବ, ଏମିତି ହେବ, ସେମିତି ହେବ, ସେଟା ଆଉ ଚାଲିପାରିବନି। ସେ ଗ୍ରହ ଆଉ ଚଲେଇ ଦେବନି। ଏଣିକି ଯେଉଁ ଚାଲିବ ପୌରାଣିକ ବିଷୟବସ୍ତୁ ଆଧାର ଉପରେ ଚାଲିବ, ଆଉ ଘୁଡ଼କି, ଦାସକାଠିଆ, ପାଲା ଏଗୁଡ଼ା ସବୁ ଚାଲିବ। ତେଣୁ ଆଗକୁ କଳାକାରମାନଙ୍କର, ମୋର ଜ୍ୟୋତିଷ ହିସାବରେ ଆର୍ଯ୍ୟଭଟ୍ଟଙ୍କର ଯେଉଁ ଭାସ୍କରାଚାର୍ଯ୍ୟଙ୍କର ସୂର୍ଯ୍ୟ ସିଦ୍ଧାନ୍ତର ଯେଉଁ ଲେଖା ହେଇଛି, ମୁଁ ଯାହା ଗ୍ରହ ନକ୍ଷତ୍ର ଦେଖୁଛି, ଆଗକୁ ଆଉ କଳାକାରମାନେ ତୁମେ ସେଥିରେ ମୁଣ୍ଡ ପୁରାଅନି କି ସେସବୁ ଜିନିଷ ହେବାରେ ନାହିଁ। ଆଉ ତା ଭିତରକୁ ପଶିବ ମାନେ ତା ପ୍ରକାର ନାନା ପ୍ରକାର ଝଗଡ଼ା, ବାଡ଼ା ପିଟା, ଗଡ଼ାଗଡ଼ି ଏସବୁ ହେବ। ଆଉ ଗୋଟେ ହେଲା ଆଡ଼ଭାଇସ୍ ହେଲା, ଯେଉଁମାନେ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ, ଯେଉଁମାନେ ଯାତ୍ରା ପ୍ରାୟୋଜକ ଅଛନ୍ତି, ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ ହେଲା, ସେମାନେ ଏ ଟାଇପ୍ର ବିଷୟବସ୍ତୁ ଉପରେ ତାଙ୍କର କଳାକାର ପେଣ୍ଡାଲରେ କରନ୍ତୁନି। ପେଣ୍ଡାଲରେ ଏଇ ଯେଉଁ ପୂର୍ବରୁ ଯେଉଁ ଡ୍ରେସ୍ ଖୋଲା, ନାଚ ଗୀତ, ଚୁଟି ଖୋଲା, ଡ୍ରେସ୍ ଖୋଲା ନ କରିକିରି ସେଠି ପୌରାଣିକ ବିଷୟବସ୍ତୁ ଆଧାର ଉପରେ ଆପଣ କରନ୍ତୁ। ଆପଣଙ୍କର ଯାତ୍ରା ବି ଭଲ ଚାଲିବ, ଲୋକମାନେ ବି ଗ୍ରହଣ କରିବେ, ଆପଣଙ୍କର ବି ଭଲ ରୋଜଗାର ହେବ, ଭଲ ରାସ୍ତାରେ ଆପଣଙ୍କର ରୋଜଗାର ହୋଇପାରିବ। କିନ୍ତୁ ଆଉ ପୂର୍ବରୁ ଯେଉଁ ଅବସ୍ଥା ଥିଲା ଯେ ଏମିତି କଲେ ସେମିତି ହେବ, ସେଇଟା ଆଉ ଗ୍ରହମାନେ ଲାଇକ୍ କରିବେନି ଆପଣଙ୍କୁ, ଆଉ ଅଡ଼ିଏନ୍ସ ମାନେ ଲାଇକ୍ କରିବେ ନାହିଁ। ତ ଲାଇକ୍ କରିବେ ମାନେ ଆପଣ ଯାତ୍ରା ପେଣ୍ଡାଲରେ ଯାଇକି ଡ୍ରେସ୍ ଖୋଲିବେ, ଏସା ଖୋଲିବେ, ତେସା ଖୋଲିବେ ମାନେ ଅଣ୍ଡା ଆଉ ଟମାଟର ସେ ପାଣି ବୋତଲ ସେ ମାଡ଼ କରିବାକୁ ସେଠୁ ଅଡ଼ିଏନ୍ସ ମାନେ ବାହାରିଯିବେ। କାରଣ ଛଅ ଗ୍ରହ କୂଟ ଏବେ ହେଇଯାଇଛି। କାରଣ ଶନି ଏବେ ଯାତ୍ରା ଜଗତ।
ଉପରେ ଦେଖୁଛୁ ମାନେ ଆପଣ ସଚୋଟ ଭାବରେ ଆଉ ଅନେଷ୍ଟ ଜିନିଷ, ଯେଉଁଟା ସମାଜର ମଙ୍ଗଳ ହେବ, ଜନକଲ୍ୟାଣ ହେବ, ସମାଜ ମଙ୍ଗଳ ହେବ, ସେମିତି ବିଷୟବସ୍ତୁ ଆପଣ ଚିନ୍ତା କରିକି ଉପସ୍ଥାପନା କରନ୍ତୁ। କାହିଁକିନା ଆପଣ କଳାକାରମାନେ, ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ, ଆପଣଙ୍କ ପାଖରେ ସେ ଗୁଣ ଅଛି, କଳା ଅଛି। ଆପଣ ଚାହିଁଲେ ସମାଜକୁ ଦିଗ୍ଦର୍ଶନ ଦେଇକି ଗୋଟେ ଭଲ ରାସ୍ତାରେ ନେଇପାରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।